ନମସ୍କାର। କହିଲେ କହିବେ କହୁଛି। ଆଉ ଯେଉଁମାନେ 6 ମାଣ 8 ଗୁଣ୍ଠ ପଢ଼ିଥିବେ ଫକୀରମୋହନ ସେନାପତିଙ୍କର, ସେଥିରେ ଗୋଟିଏ ଅଛି ଠାଏ, ଚମ୍ପାକୁ କେହି ହରକଳା କହିବ ନାହିଁ। ଏକଥା ସେ ଜମିଦାର ରାମଚନ୍ଦ୍ର ମଙ୍ଗରାଜ ଫରମାନ ଜାରି କରିଥିଲେ ଯେ କେହି କେହି ଚମ୍ପାକୁ ହରକାଳି ବା ହରକଳା କହିବ ନାହିଁ। ସେମିତି ଆମ ମନ୍ତ୍ରୀ ଛୋଟବାବୁ ପ୍ରତାପ ଦେବ ଗୋଟେ ଫରମାନ ଜାରି କରିଛନ୍ତି ଯେ କେହି ଟ୍ରିପ୍ କହିବ ନାହିଁ, କେହି କଟ୍ କହିବ ନାହିଁ। ପ୍ରତାପ ଦେବ ଯେଉଁ ଆଦେଶନାମା ଜାରି କରିଛନ୍ତି, କାହିଁକିନା କଟ୍ ଶୁଣିଲେ ସେ ଭୀଷଣ ରାଗି ଯାଉଛନ୍ତି। କହୁଛନ୍ତି କେବେ ମୋ ଆଗରେ କଟ୍ କହିବ ନାହିଁ, କହିବ ଟ୍ରିପ୍। ଲୋକେ ଯେମିତି ଦହ ଗଞ୍ଜ ହନ୍ତ ସନ୍ତ ହେଉଛନ୍ତି ଏ ବେଳରେ, ବାପରେ, ଗୁଳୁଗୁଳି ତ ଗୁଳୁଗୁଳି, ଗରମ ତ ବାପରେ। କିନ୍ତୁ ମନ୍ତ୍ରୀ ସେଇ ଧରିଛନ୍ତି, ଶୁଆ ଭଳିଆ ଘୋଷି ଦେଇଛନ୍ତି, ଆମ ଓଡ଼ିଶାରେ ପାୱାର କଟ୍ ହେଉନି, ଏ ଟିକେ ଯାନ୍ତ୍ରିକ ଟିକେ ଏପଟ ସେପଟ ଅଛି ବୋଲି ଟିକେ ଖାଲି ଟ୍ରିପ୍ ହେଇଯାଉଛି। ଆଚ୍ଛା, ଏ ଯେଉଁ ଟ୍ରିପ୍ ହେଇଯିବାଟା କାହାର ଦୋଷ ନା ନାହିଁ? ଏଇ ଯେଉଁ ଇଣ୍ଟରଲକିଂ ସିଷ୍ଟମ୍ ଏପଟ ସେପଟ ହେଇଗଲା ବୋଲି ଏତେ ବଡ଼ ବିପର୍ଯ୍ୟୟ ଘଟିଲା, ଏବେ ଦୋଷୀ ଖୋଜା ଚାଲିଛି। ଇଏ ଯେଉଁ ଟ୍ରିପ୍ ହେଇଯାଉଛି, ମେକାନିକ ଦୋଷ, ମେସିନ୍ ଦୋଷ, କିନ୍ତୁ ପାୱାର କଟ୍ ହେଉନାହିଁ। ଆମର ବହୁତ ଅଛି, ଏ ଜଣାପଡ଼ୁଛି ଆମର ବୋଧେ ପାୱାର କାହାକୁ ବିକି ଦେଉଛନ୍ତି। ଏମିତିରେ ତ ଚଢ଼ା। ଆଚ୍ଛା, ମୋତେ କୁହନ୍ତୁ, ଲୋକେ ଆସିକି ରାସ୍ତାରେ ପାଟିତୁଣ୍ଡ କରୁଛନ୍ତି, ଚାରିଆଡ଼େ ଅସନ୍ତୋଷ। ଯଦି ରାଜଧାନୀ ବା ସହର ଅବସ୍ଥା ଯଦି ଏତେ ଖରାପ, ଭାବନ୍ତୁ ଗାଁ ଗଣ୍ଡର ଅବସ୍ଥା କ'ଣ ଥିବ। ସମସ୍ତେ ଗୋଟିଏ ଗୋଟିଏ ବିଞ୍ଚଣା ଧରିକି ଟାଙ୍ଗ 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 ଟାଙ୍ଗ, କିନ୍ତୁ କେହି ଆଉ କହୁନାହାନ୍ତି ପାୱାର କଟ୍ ହେଇଛି ବୋଲି। ସମସ୍ତେ କହୁଛନ୍ତି ଆମର ଏଠି ପାୱାର ଟ୍ରିପ୍ ହେଇଛି, ପାୱାର ଟ୍ରିପ୍ ହେଇଛି, କାହିଁକିନା ମନ୍ତ୍ରୀ କହିଛନ୍ତି। ଇଏ ଯେଉଁ ପାୱାର ଟ୍ରିପ୍ ହେଇଯାଇଛି, ଏକୁ କିଏ ସମ୍ଭାଳୁଛି ନା ଟାଟା ପାୱାର ସମ୍ଭାଳୁଛି? ଆଚ୍ଛା, ଟାଟା ପାୱାରକୁ ଆମେ କିଛି କହିପାରିବା ନା? ଟାଟା କମ୍ପାନୀ କେତେ ବଡ଼ କମ୍ପାନୀ। ମନ୍ତ୍ରୀ ତ ମୂଳରୁ କହିଦେଇଛନ୍ତି ଯେ ଓଡ଼ିଶାରେ no power cut, only trip. ଏବେ ଯେଉଁ ପାୱାର କନଜ୍ୟୁମର ଆସୋସିଏସନର ସଭାପତି ରମେଶ ଶତପଥୀ ଯେଉଁ କଥା କହିଛନ୍ତି, ଆମେ ତାଙ୍କୁ ସପୋର୍ଟ କରୁଛୁ। କହିଛନ୍ତି, ଯେଉଁ ମନ୍ତ୍ରୀ ଯେଉଁ କଥା କହୁଛନ୍ତି ତାର ତଦନ୍ତ ହେବା ଦରକାର। ଯେଉଁ ମେକାନିକାଲ ଗ୍ଲିଚ୍, ଟିକେ ଯନ୍ତ୍ରାଂଶରେ ଏପଟ ସେପଟ କ'ଣ ଟିକେ ହେଉଛି ବୋଲି ଟ୍ରିପ୍ କରୁଛି, ପାୱାର କଟ୍ ହେଉନାହିଁ ବୋଲି ଯେଉଁ ଖାଲି ଚଲେଇଛନ୍ତି ଚଲେଇଛନ୍ତି, ଏଣେ ଲୋକ ଅତିଷ୍ଠ। ଏସବୁ କାହାର ଯୋଜନାରେ ହେଉଛି ମୁଁ ଜାଣିପାରୁନି। ଏବେ ତ ସବୁ ଯୋଜନା ଜଣଙ୍କ ଯୋଜନାରେ ସବୁ ଚାଲିଛି ବୋଲି କୁହାଯାଉଛି, କିନ୍ତୁ ଲୋକେ ଅତିଷ୍ଠ ହେଇଗଲେଣି। ମଝିରେ ମଝିରେ ମନେ ପଡ଼େ ଆମେ ତଳୁଆ କେବୁଲ ଟାଣିବୁ, ଆଉ କିଛି ହେବନି। କିନ୍ତୁ ସବୁ ସବଷ୍ଟାଣ୍ଡାର୍ଡ଼ ମାଲ ଲଗେଇକିରି ଲୋକଙ୍କୁ ଦହଗଞ୍ଜ କରିକି, ଆମେ ତ ଗୋଟେ ଜାଗାରେ ଶୁଣିଲୁ ଯେ ପାୱାର ନାହିଁ କିନ୍ତୁ ମିଟର ଚାଲୁଛି ଘାଇଁ ଘାଇଁ। ଇଏ ତ ଅନେକ ଲୋକଙ୍କର ଏ ଅଭିଯୋଗ। ଲୋକେ ରାସ୍ତାକୁ ଆସିଲେଣି। କିନ୍ତୁ ସମସ୍ତଙ୍କୁ ମୁଁ ଗୋଟିଏ ଅନୁରୋଧ କରୁଛି, ସେଇ ଫକୀରମୋହନଙ୍କ କଥା ନେଇକି, ଚମ୍ପାକୁ କେହି ହରକଳା କହିବ ନାହିଁ, ଆମ ମନ୍ତ୍ରୀଙ୍କୁ କେବେ ପାୱାର କଟ୍ ହେଉଛି ବୋଲି କହିବ ନାହିଁ, ଖାଲି କହିବ ପାୱାର ଟ୍ରିପ୍ ହେଇଛି, ପାୱାର ଟ୍ରିପ୍ ହେଉଛି। ଲୋକମାନଙ୍କର ଭାଗ୍ୟ ସେଇଆ, ସେମାନେ ଏମିତି ସଢ଼ିବେ, କେହି କିଛି କହିବାର ନାହିଁ। ନା ଆପଣମାନେ କ'ଣ କହୁଛନ୍ତି?